So hello dear students, this is Biren and welcome to my YouTube channel Biren Sir Odia. ତ ଫାଇନାଲି ପିଲାମାନେ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣମାନଙ୍କର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମର ରେଜଲ୍ଟ ସମ୍ବନ୍ଧୀୟ ଅଫିସିଆଲ ନୋଟିସଟି ଆସିଯାଇଛି। ଆପଣମାନେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.inକୁ ଭିଜିଟ୍ କରି ମଧ୍ୟ ଏ ନୋଟିସଟି ନିଜେ ଦେଖିପାରିବେ। ତ ପିଲାମାନେ ଦେଖନ୍ତୁ, ନୂଆ ନୋଟିସରେ କ'ଣ କୁହାଯାଇଛି। The tentative date to release the provisional selection list of the candidates for admission to class VI in JNV through JNVST 2022 is 10th July. ଅର୍ଥାତ୍ 2022 ମସିହାରେ ଯେଉଁ ପିଲାମାନେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଥିଲେ ଏପ୍ରିଲ ମାସ 30 ତାରିଖରେ, ସେମାନଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିବାର ଟେଣ୍ଟାଟିଭ୍ ଡେଟ୍ଟି ହେଉଛି ଆପଣଙ୍କର ପିଲାମାନେ କେତେ? 10 ଜୁଲାଇ 2022। ତ ଟେଣ୍ଟାଟିଭ୍ ପିଲାମାନେ ଡେଟ୍ କ'ଣ? ଟେଣ୍ଟାଟିଭ୍ ଡେଟ୍ ଅର୍ଥାତ୍ ପର୍ଟିକୁଲାର ଡେଟ୍ ନୁହଁ, ତ ସେଇ ଡେଟ୍ରେ ବାହାରିବାର ସମ୍ଭାବନା ଅଛି। ଏହା ହେଉଛି ଟେଣ୍ଟାଟିଭ୍ ଡେଟ୍। ଏବଂ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ପିଲାମାନେ କହି ରଖେ। ଏଠି କହିଛି ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିବାର ଡେଟ୍ ହେଉଛି 10 ଜୁଲାଇ। ତ ପିଲାମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ରେଜଲ୍ଟ ପ୍ରକାଶ ପାଇବା ପରେ ହିଁ ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇଥାଏ। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଥାଏ, ସେମାନଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିଥାଏ। ଅର୍ଥାତ୍ ଯଦି ଆପଣଙ୍କର 10 ଜୁଲାଇରେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିବ, ତେବେ ଆପଣଙ୍କ ରେଜଲ୍ଟ ପିଲାମାନେ 10 ଜୁଲାଇ ପୂର୍ବରୁ ବି ଆସିବାର ସମ୍ଭାବନା ବହୁତ ପରିମାଣରେ ରହିଛି। ଓକେ, କାରଣ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କ ରେଜଲ୍ଟ ଆସିବା ପରେ ହିଁ ଆପଣଙ୍କର ବାହାରିଥାଏ। ତେଣୁ ଯେହେତୁ ଏଠି ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ବାହାରିବାର ଟେଣ୍ଟାଟିଭ୍ ଡେଟ୍ ଆପଣଙ୍କୁ 10 ଜୁଲାଇ ଦେଉଛି, ତେଣୁ ରେଜଲ୍ଟ ଆପଣଙ୍କର 10 ଜୁଲାଇରୁ ପୂର୍ବରୁ ବି ଆସିପାରେ। ତେଣୁ ଏ ଖୁସି ଖବରଟିକୁ ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ଫଟାଫଟ ସେୟାର କରିଦିଅନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇ ରହିଥାନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ଫର୍ଦର ଯେତେ ବି ଆପଣଙ୍କର ନବୋଦୟ ବିଦ୍ୟାଳୟ ରେଜଲ୍ଟ ସମ୍ବନ୍ଧୀୟ ଟିକିନିଖି ଖବର ଆସିବ, ଆମେ ଆପଣଙ୍କୁ ସଙ୍ଗେ ସାଙ୍ଗେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ କରିଦେବୁ। ତ ଫାଇନାଲି ଆପଣମାନଙ୍କର ପିଲାମାନେ ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର result. Thank you very much. God bless you all.